ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ତାଙ୍କରି କାମ ଉତ୍ତେଜନା ଶକ୍ତି ହ୍ରାସ ପାଇବାକୁ ଲାଗୁଛି। ତା ସହିତ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ତାଙ୍କରି ଧାତୁ ପତଳା ହୋଇଥାଏ ଏବଂ ସେମାନେ କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରନ୍ତି ନାହିଁ। ଏହି ଗୁପ୍ତ ରୋଗ ସମସ୍ୟା ନିମନ୍ତେ ସେମାନେ ନିଜର ସାଙ୍ଗସାଥି, ତା ସହିତ ଡକ୍ଟରଙ୍କୁ ମଧ୍ୟ ସେମାନେ କହିନଥାନ୍ତି, କାରଣ କହିବାକୁ ସେମାନେ ଲଜ୍ଜିତ ଅନୁଭବ କରିଥାନ୍ତି। ସେମାନେ ମନେ ମନେ ଚାହୁଁଥାନ୍ତି ଯେ କେଉଁ ଉପାୟଟି କରିବା ଦ୍ୱାରା ଆମର ଏହି ସମସ୍ୟାଟି ଦୂର ହେବ, ସେଥି ନିମନ୍ତେ ସେମାନେ ସବୁବେଳେ ଭାବିଥାନ୍ତି। କିନ୍ତୁ ଆପଣମାନଙ୍କର ସମସ୍ୟା ନିମନ୍ତେ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଗୁପ୍ତରୋଗ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଥାଏ, ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରୁନଥାନ୍ତି, ତାହେଲେ ମଧ୍ୟ ଏହି ଉପାୟଟିକୁ ବ୍ୟବହାର କଲେ ନିଶ୍ଚୟ ଆପଣଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ମୋ ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଉପାୟ ଜଣାଉଛି, ଅର୍ଥାତ୍ ଯେଉଁ ଆୟୁର୍ବେଦିକ ଉପାୟ ସବୁ ଜଣାଉଛି, ସେସବୁ ଅନେକ ବନୌଷଧି ବିଜ୍ଞାନ ତା ସହିତ ଅନେକ ଚେରିମୂଳି ବହିରେ ମଧ୍ୟ ବର୍ଣ୍ଣିତ ଅଛି ଏବଂ ଯାହା ମଧ୍ୟ ବର୍ଣ୍ଣିତ ଅଛି ତାହା ହିଁ ଦେଖିକି ଆପଣମାନଙ୍କୁ ଜଣାଉଛି। ତ ବନ୍ଧୁଗଣ, ଏହି ଉପାୟ ନିମନ୍ତେ ଆପଣଙ୍କୁ ସର୍ବପ୍ରଥମେ ଆବଶ୍ୟକ ହେବ ଯାହାକି ଭେଣ୍ଡିର ତାହାରି ମଞ୍ଜି। ଦେଖନ୍ତୁ, ଆପଣ କିଛି ଭେଣ୍ଡି ଆପଣ ତୋଳିକି ଆଣନ୍ତୁ ଏବଂ ସେଇ ଭେଣ୍ଡିଟିକୁ ଆପଣ କିଛି ଦିନ ଖରାରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ତାହାଠାରୁ ଆପଣ ମଞ୍ଜିଟିକୁ ବାହାର କରନ୍ତୁ। ଏହି ମଞ୍ଜିର ମାତ୍ରା ରହୁଛି 50 ଗ୍ରାମ। ଆପଣ ଯେମିତି ମଧ୍ୟ ଭେଣ୍ଡିର ମଞ୍ଜିଟିକୁ ବାହାର କରନ୍ତୁ, ଶୁଖିଲା ମଞ୍ଜିଟିକୁ। ତାହାପରେ ସେଇ ମଞ୍ଜିଟିକୁ ଭଲ ଭାବରେ ଆପଣ ଗୁଣ୍ଡ କରିଦିଅନ୍ତୁ କିମ୍ବା ପାଉଡ଼ର କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ 500 ଗ୍ରାମ ଯାହାକି ଅଶ୍ୱଗନ୍ଧା ପାଉଡ଼ର। ଏହି ଅଶ୍ୱଗନ୍ଧା ପାଉଡ଼ର ଆପଣ କେଉଁଠୁ ପାଇବେ? ଯାହାକି ଯେକୌଣସି ଅନଲାଇନ୍ରୁ ମଧ୍ୟ ମଗାଇଲେ ଆପଣ ପାଇଯିବେ, ନଚେତ୍ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମଧ୍ୟ ଆପଣ ପାଇଯିବେ। ସେଇ 500 ଗ୍ରାମ ଅଶ୍ୱଗନ୍ଧା ପାଉଡ଼ରରେ 50 ଗ୍ରାମ ଭେଣ୍ଡି ଯେଉଁ ମଞ୍ଜିକୁ ଗୁଣ୍ଡ କରିଛନ୍ତି, ସେଇ ପାଉଡ଼ରକୁ ପକାଇ ଦିଅନ୍ତୁ ଏବଂ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ। ମିଶିଗଲା ପରେ ତାହାକୁ ଆପଣ ଗୋଟିଏ ଡବାରେ, ଯାହାକି କାଚର ଡବା ହେଉ କିମ୍ବା ପ୍ଲାଷ୍ଟିକ୍ ଡବାରେ ରଖିଦିଅନ୍ତୁ। ତାପରେ ତାହାକୁ କେମିତି ବ୍ୟବହାର କରିବେ? ପ୍ରତ୍ୟେକ ଦିନ ଗରମ କ୍ଷୀରରେ ହେଉ କିମ୍ବା ଗରମ ପାଣିରେ ଆପଣ ତାହାକୁ ଗୋଟିଏ ଚାମଚ ଲେଖାଏଁ ପକାଇକି ଆପଣ ସେବନ କରନ୍ତୁ। କେବଳ ଏହାକୁ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରିଲେ ଏକା ତାହାରି ଫାଇଦା ପାଇପାରିବେ ଏବଂ ତା ସହିତ ଆପଣଙ୍କର ସମସ୍ତ ଗୁପ୍ତରୋଗ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଗୋଟେ 2 ଦିନ କିମ୍ବା 15 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତି, ତଥାପି ଆପଣଙ୍କୁ ଜଣାପଡ଼ିବ ନାହିଁ। କେବଳ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବେ, ତାହେଲେ ଏକା ଜାଣିପାରିବେ। ଏବଂ ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହେଇଥିବାରୁ ହଠାତ୍ରେ କାମ କରିବ ନାହିଁ, ସ୍ଲୋଲି ଏକା ଆପଣଙ୍କର ଧୀରେ ଧୀରେ କାମ କରିବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।